ଲୋକଙ୍କ ପାଇଁ, କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଏକ ସମାଜ ମଙ୍ଗଳ ହୁଣ୍ଡି। କିନ୍ତୁ ଆଜିଠାରୁ ସାମ୍ବାଦିକ ଭାଇମାନେ ମଧ୍ୟ ଏଭଳି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ, କାରଣ ଏ ସାମ୍ବାଦିକମାନଙ୍କର ଏକ ଅଂଶ। ଭାଇମାନେ ଏବଂ ଯେଉଁ ମଞ୍ଚାସୀନ ଅତିଥିମାନେ ଆସି ଆମକୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତାପରେ ମୁଁ ଏଇ ମଞ୍ଚରୁ ସିଧାସଳଖ ପ୍ରଦ୍ୟୁମ୍ନ ସାର୍ଙ୍କୁ କହୁଛି ଜଣାଇବା। ଆପଣ ଜାଣିଛନ୍ତି ଯେ ଧରିତ୍ରୀର ଫଟୋଗ୍ରାଫର ଅଛନ୍ତି ମୁନ୍ନା ଭାଇ, ସମସ୍ତଙ୍କର ପ୍ରିୟ। ଭୁବନେଶ୍ୱର ମାଟିରେ ଦୀର୍ଘ ବର୍ଷ ଧରି ଫଟୋଗ୍ରାଫି କରିଛନ୍ତି ଏବଂ ସମସ୍ତଙ୍କର ପ୍ରିୟ। ତେଣୁ ପ୍ରଦ୍ୟୁମ୍ନ ସାର୍ ଆଜି ତାଙ୍କୁ ଶୁଭେଚ୍ଛା ଜଣାଇଲେ ଏବଂ ଦୀର୍ଘାୟୁ କାମନା କଲେ। ଯେଉଁମାନେ କିଛି କିଛି ଦାନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆମର ସୁର ଭାଇ ଆନୁଷ୍ଠାନିକ ଭାବେ ଆରମ୍ଭ କରିବେ, କାରଣ ଭାଉଜ ବି ପୂର୍ବରୁ, ରଶ୍ମି ଭାଉଜ ଆଗରୁ ଦାନ ଦେଇସାରିଛନ୍ତି। ତଥାପି ସୁର ଭାଇ, ଆମର ରାଜେନ୍ଦ୍ର ଭାଇ, ଯାହା ହଉ ଆଜି ଗୋଟେ ଏଇ ମହାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ଆପଣମାନଙ୍କର ଏଇଭଳି ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଏବଂ ବାପୁ ଭାଇଙ୍କୁ ଅନୁରୋଧ କରୁଛି, ଆଗକୁ ଆସନ୍ତୁ, କାରଣ ଯାହାର ପ୍ରେରଣାରେ, ଯାହାଙ୍କର କାର୍ଯ୍ୟକ୍ରମ ଦେଖି ମୁଁ ନିଜେ ପ୍ରଭାବିତ ହୋଇଛି ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏ ପ୍ରୋଗ୍ରାମଟି କେବଳ ସମାଜର ଅସହାୟ ଲୋକଙ୍କ ପାଇଁ, କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଏକ ସମାଜ ମଙ୍ଗଳ ହୁଣ୍ଡି। କିନ୍ତୁ ଆଜିଠାରୁ ସାମ୍ବାଦିକ ଭାଇମାନେ ମଧ୍ୟ ଏଭଳି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ, କାରଣ ଏ ସାମ୍ବାଦିକମାନଙ୍କର ଏକ ଅଂଶ। ଏ ଅନୁଷ୍ଠାନ ଆଜିଠାରୁ ଉଦ୍ଘାଟନ ହେଲା ଏବଂ ଯେଉଁ ଭାଇମାନେ ଏବଂ ଯେଉଁ ମଞ୍ଚାସୀନ ଅତିଥିମାନେ ଆସି ଆମକୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତାପରେ ମୁଁ ଏଇ ମଞ୍ଚରୁ ସିଧାସଳଖ ପ୍ରଦ୍ୟୁମ୍ନ ସାର୍ଙ୍କୁ କହୁଛି, ସେ ଦିପଦ କହିବେ। ଆଉ ଆସନ୍ତୁ।
ରୋଗୀ ସେବା କରିବା ପାଇଁ ଆମର ସତ୍ୟ ନେତୃତ୍ୱରେ ସମାଜ ମଙ୍ଗଳ ହୁଣ୍ଡି ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ଆମ ସମସ୍ତଙ୍କର ପ୍ରିୟ ବିଶିଷ୍ଟ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଭାପତିତ୍ୱରେ, ଆମ ସାନ ଭାଇ ଏ ସାନ ଭଉଣୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଆଜି ଏଠି ଆରମ୍ଭ ହେଇଛି। ମୁଁ ଧନ୍ୟବାଦ ଦେଉଛି ସତ୍ୟକୁ, ଏ ଗରିବ ଲୋକଙ୍କୁ ସେବା ପାଇଁ, ଗରିବ ରୋଗୀଙ୍କ ସେବା ପାଇଁ, ଯେଉଁ ଛାତ୍ରଛାତ୍ରୀମାନେ ଅତି ଗରିବ, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚେଇ ଟ୍ରିଟମେଣ୍ଟ କରିବା ପାଇଁ ଏ ଯେଉଁ ହୁଣ୍ଡି କାର୍ଯ୍ୟ ଆରମ୍ଭ କରିଛନ୍ତି, ଗୋଟେ ପ୍ରଶଂସନୀୟ କାମ। ଭୁବନେଶ୍ୱରରେ ଏଇଟା ୟା ପୂର୍ବରୁ କେବେ ହେଇନଥିଲା, ଫାଷ୍ଟ ଟାଇମ୍ ସତ୍ୟ ନେତୃତ୍ୱରେ ହେଇଛି। ଆମେ ସମସ୍ତେ ଦାନ ଦେବା, ସମସ୍ତେ ଚେଷ୍ଟା କରିବା ରୋଗୀମାନେ କେମିତି ଭଲ ହେବେ। ମୋତେ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଆଜ୍ଞା।